ଶକଟାସୁର ତ ଗଲା, ଏଣେ ଆଉ ଗୋଟିଏ ଅସୁର ଆସିଲା, ଯାହାକୁ କହନ୍ତି ଆପଣମାନେ ତୃଣାବର୍ତ ବା ଖଣ୍ଡିଆ ଭୂତ, ଯାହାକୁ କହନ୍ତି ଖଣ୍ଡିଆ ଭୂତ। ଇଏ ତୃଣାବର୍ତ ପୂର୍ବ ଜନ୍ମରେ କ'ଣ ଥିଲା? ଇଏ ପାଣ୍ଡୁ ଦେଶର ରାଜା, ତାର ନାମ ଥିଲା ସହସ୍ରାକ୍ଷ। ନିଜ ସ୍ତ୍ରୀମାନଙ୍କୁ ସାଙ୍ଗରେ ଧରି ରାଣୀମାନଙ୍କ ସହିତ ଯମୁନା କୂଳରେ ଦିନେ ବିହାର କରୁଥାଏ। କଲାବେଳେ ଋଷି ଦୁର୍ବାସା ସେ ବାଟ ଦେଇକି ଯାଉଛନ୍ତି। ଦେଖନ୍ତୁ, ଇଏ ପୂର୍ବ ଜନ୍ମରେ କ'ଣ ଥିଲା। ଯେତେବେଳେ ଦୁର୍ବାସା ସେ ବାଟ ଦେଇକି ଯାଉଛନ୍ତି, ରାଣୀମାନେ ସମସ୍ତେ ଆସିଲେ, ମୁଣ୍ଡିଆ ମାରିଲେ। ଋଷି ଦୁର୍ବାସା କ୍ରୋଧୀ ଋଷି। ରାଣୀମାନେ ସବୁ ଆସି ମୁଣ୍ଡିଆ ମାରିଲେ, ବାବା ପ୍ରଣାମ, ପ୍ରଭୁ ପ୍ରଣାମ। କିନ୍ତୁ ସହସ୍ରାକ୍ଷ ମୁଣ୍ଡିଆ ମାରିଲାନି। ହଁ, ସବୁ ତ ରାଣୀମାନେ ମୁଣ୍ଡିଆ ମାରିଲେ, ଠିଆ ହେଇକି ଇଆଡ଼କୁ ମୁହଁ କରି ଠିଆ ହେଲା। ଆଜ୍ଞା, ଭୁଲିଯିବା ଉଚିତ ନୁହଁ। ଶ୍ଲୋକ କ'ଣ କହେ? ଅଭିବାଦନଶୀଳସ୍ୟ ନିତ୍ୟ ବୁଦ୍ଧ ପଶେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ୟଶୋ ବଲଃ। ଅଭିବାଦନଶୀଳସ୍ୟ, ଗୁରୁଜନଙ୍କୁ ଯିଏ ଅଭିବାଦନ ଜଣାଏ ବା ପ୍ରଣାମ କରେ, ଗୁରୁଜନ ଲୋକଙ୍କୁ, ସାଧୁ ସନ୍ଥଙ୍କୁ, ତାର ଚାରିଟା ଜିନିଷ ବଢ଼ିଯାଏ: ଆୟୁର୍, ବିତ୍ତ, ବଳ, ଯଶ। ତେଣୁ ଗୁରୁଜନମାନଙ୍କୁ ସବୁବେଳେ ମୁଣ୍ଡିଆ ମାରିବା ଦରକାର, ପ୍ରଣାମ କରିବା ଦରକାର। ଗୁରୁଜନମାନଙ୍କୁ ଆଶୀର୍ବାଦ ମିଳେ ଆଜ୍ଞା। ହଁ, ଗୁରୁଜନଙ୍କ ପାଖରୁ ଅଭିଶାପ ନିଅନ୍ତୁନି, ଆଶୀର୍ବାଦ ନିଅନ୍ତୁ। ହଁ, ଏମିତି କଥା କହନ୍ତୁନି ଯେ ଗୁରୁଜନଙ୍କ ହୃଦୟରୁ ଯେମିତି ଅଭିଶାପ ଆପଣଙ୍କ ପ୍ରତି ପଳେଇ ଆସିବ। ଆଉ ଅଭିଶାପଟା କୋଉ ମୁହୂର୍ତ୍ତରେ କ'ଣ ହେଇଯିବ କହିହବନି ଆଜ୍ଞା। ହଁ, କିନ୍ତୁ ଆଶୀର୍ବାଦ ନିଅନ୍ତୁ, ଆଶୀର୍ବାଦର ଅନେକ ଫଳ ଥାଏ। ଋଷି ଦୁର୍ବାସାଙ୍କୁ ମୁଣ୍ଡିଆ ମାରିଲେନି ରାଜା ସହସ୍ରାକ୍ଷ। ଦୁର୍ବାସା ଅନେଇଲେ, କହିଲେ, କେଡେ ଅହଙ୍କାରୀ କିରେ ତୁ, ଆରେ କେଡେ ଗର୍ବୀ, ତୋ ବାପ ମା ତତେ ଶିଖେଇ ନାହାନ୍ତି ମୁଣ୍ଡିଆ ଟିକିଏ ମାରିବାକୁ? ଗୁରୁଜନ ମାନଙ୍କୁ, ବ୍ରାହ୍ମଣଙ୍କୁ, ଏମାନଙ୍କୁ କେମିତି ସମ୍ମାନ ଦେଖେଇବାକୁ ପଡେ, ତୋ ବାପା ମା ତତେ ଶିଖେଇ ନାହାନ୍ତି ଏ କଥା? କୁଳାଙ୍ଗାର ତୁ, କୂଳର ଅଙ୍ଗାର ତୁ। ଋଷି ଦୁର୍ବାସା ଠିଆ ହେଇଛନ୍ତି, କହିଲେ, ମାରିଲାନି ମୁଣ୍ଡିଆ ଏ ସହସ୍ରାକ୍ଷ? ଓହୋ, ରାଜା ବୋଲି ମନେ ମନେ ଗର୍ବ। ଓହୋ, ନାଇଁ ନାଇଁ, ରାଣୀମାନେ ସାଙ୍ଗରେ ଅଛନ୍ତି ବୋଲି ଏଡେ ବଡ ଗର୍ବ। ଯା, ଅଭିଶାପ ଦଉଛି ତତେ, ରାକ୍ଷସ ହେଇଯା। ଦେବତା ମାନେ, ବ୍ରାହ୍ମଣ ମାନେ, ସାଧୁ ସନ୍ଥ ମାନେ, ଏମାନେ ପ୍ରଣାମର ମୂଲ୍ୟ ବୁଝନ୍ତି। ତୁ ତ ବୁଝିନୁ, ତାହେଲେ ତୁ କାହିଁକି ମୋ ମଣିଷ ହବୁ ରେ? ତୁ ରାକ୍ଷସ ହେଇଯା। ହାତ ଯୋଡ଼ିଲା, ବିନତି କଲା, କ୍ଷମା ମାଗିଲା, ଋଷିଙ୍କ ପାଦ ତଳେ ପଡ଼ିଲା। କହିଲା, ଆଜ୍ଞା, ଯଦି ଦୋଷ କରିଛି କ୍ଷମା କରନ୍ତୁ ନା, କ'ଣ କଲେ ମୁକ୍ତି ପାଇବି? ରାକ୍ଷସ ଜନ୍ମ ତ ଦେଇଦେଲେ, ମୁକ୍ତି କେମିତି ପାଇବି? ଋଷି କହିଲେ, ଯା, ଭଗବାନ କୃଷ୍ଣଙ୍କର ସ୍ପର୍ଶ ଯେବେ ପାଇବୁ, ରାକ୍ଷସ ଜନ୍ମରୁ ସେବେ ମୁକ୍ତି ହବୁ, ଯା। ଇଏ ହେଲା ସେଇ ରାକ୍ଷସ ଯାହାର ନାଁ ହେଉଛି ତୃଣାବର୍ତ।